ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୋଭିଡ ଭେକ୍ସିନର ଶୁଭଉଦଘାଟନ ପରେ କୋଭିଡ-19ର ଟିକାକରଣ ହୋଇଥିଲା। ଏହି ଅବସରରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପ୍ରଥମ ପର୍ଯ୍ୟାୟ ଟିକାକରଣ କରାଯାଇଥିଲା। 100 ଜଣ ପ୍ରଥମେ ସ୍ୱାସ୍ଥ୍ୟକର୍ମୀମାନେ ଟିକାକରଣ କରିବେ। ପଦ୍ମପୁର ବିପିଏମ୍ ମନୋଜ କୁମାର ପଣ୍ଡା ପ୍ରଥମେ ଟିକାକରଣ କରିଥିଲେ। ପରେ ଅନ୍ୟ ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡି ଦିଦିମାନେ ଟିକାକରଣ କରିଥିଲେ। ଟିକାକରଣ କରିବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିଲା। ତେଣୁ ଏହି ଯୋଦ୍ଧାମାନେ ବିନା ସଂକୋଚରେ ସାଧାରଣ ଲୋକଙ୍କୁ ଟିକାକରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଟିକାକରଣ କରିବା ସମୟରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଗୁଣପୁର ପିଏ ITDA Gorachand Gama, BDO Dayamayam Padhi, ତହସିଲଦାର ନୀଳମାଧବ ମାଝୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।